ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ କରୋନା ଅପଡେଟ। ଅର୍ଥାତ୍ ପୁଣି କିଛି ଦିନ ପରେ ଆମେ ବାଧ୍ୟ ହୋଇଛୁ କରୋନା ସମ୍ପର୍କରେ କିଛି ଅଧିକ ତଥ୍ୟ ଆପଣଙ୍କୁ ଦେବା ପାଇଁ। ବିଶେଷ କରିକି କରୋନାର ପରିସ୍ଥିତି ଏଭଳି ରୋଚକ ମୋଡ଼ରେ ବର୍ତ୍ତମାନ ପହଞ୍ଚିଛି ଯେ ଗୋଟିଏ ଦିନରେ କେତେବେଳେ ଲକ୍ଷେ କେସ୍ ବା ଲକ୍ଷେ ଆକ୍ରାନ୍ତ ହେଇଯିବେ, ତା ମଧ୍ୟ କାହାକୁ ଜଣାପଡ଼ିବ ନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ଡକ୍ଟର ସୁଦୀପ୍ତ ସ୍ୱାଇଁ, ଆପୋଲୋ ହସ୍ପିଟାଲ ଚେନ୍ନାଇରୁ। ଡକ୍ଟର ସ୍ୱାଇଁ, ପ୍ରଥମେ ଆପଣଙ୍କ ଦୃଷ୍ଟି ଆକର୍ଷଣ ଏଇଥିପାଇଁ କରିବାକୁ ଚାହିଁବି ଯେ କରୋନାର ସ୍ଥିତି ଧୀରେ ଧୀରେ ଆମେ ଦେଖୁଛୁ ଯେ ବଢ଼ି ଚାଲିଛି, ଆଗକୁ ଆଗକୁ ଯାଉଛି ଏବଂ ଯାହା ଆଜିର ତଥ୍ୟ ରହିଛି ଯେ ଗୋଟେ ସିଙ୍ଗଲ ଡେ ଜମ୍ପ ଆଜି କରିଛି ଭାରତ, ଅନ୍ତତଃ ପକ୍ଷେ ଗୋଟେ ରେକର୍ଡ ବୋଲି କୁହାଯାଉଛି। 83,883 କେସ୍ ଗୋଟିଏ ଦିନରେ ଏବଂ ପାଞ୍ଚଟି ରାଜ୍ୟରେ 62% ହେଉଛି କେବଳ କୋଭିଡ ପଜିଟିଭ୍ କେସେସ୍।
ନମସ୍କାର। ଆପଣ ଯେପରି କହିଲେ, ବର୍ତ୍ତମାନ କିଛିଟା ନୂଆ ରାଜ୍ୟ କରୋନା ଅଧିକ ସଂଖ୍ୟକରେ କରୋନା ରୋଗୀ ମିଳୁଛି ନୂଆ ରାଜ୍ୟରେ, ଯୋଉଥିପାଇଁ କି ଆମର ପୁରା ଭାରତରେ କରୋନା ସଂଖ୍ୟା ବଢି ଯାଇଛି ଟିକେ। ଯେମିତିକି ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକ, ପଞ୍ଜାବ, ଏଇ ତିନିଟା ନୂଆ ରାଜ୍ୟ ତାମିଲନାଡୁ, ଦିଲ୍ଲୀ, ମହାରାଷ୍ଟ୍ର ସାଙ୍ଗରେ ମିଶି ଏମାନେ ଆମର ସଂଖ୍ୟାକୁ ବହୁତ ବଢେଇ ଦେଇଛନ୍ତି। ଆଉ ଯୋଉଥିପାଇଁ କି ଆମେ ପ୍ରାୟ 80,000 ଉପରକୁ, ଇଭେନ 85,000 ପାଖାପାଖି ହବା ପରିସ୍ଥିତିରେ ଡେଲି ମାନେ ଦିନ ସେଇ ସଂଖ୍ୟାର ରୋଗୀ ପହଞ୍ଚି, ମାନେ ବର୍ତ୍ତମାନ କରୋନା ରୋଗୀ ମିଳୁଛନ୍ତି। ତ ମୃତ୍ୟୁ ହାର ମଧ୍ୟ ଏଇ ରାଜ୍ୟ ଗୁଡାକରେ ବଢି ଯାଇଛି। କିନ୍ତୁ ଯେପରି ଆମେ ଜାଣୁଛେ ଯେ ବର୍ତ୍ତମାନ ଆମେ ପ୍ରାୟ ସବୁ ରାଜ୍ୟ ଧୀରେ ଧୀରେ କିଏ ସେ ଯୋଉ ପିକ୍ ଆମେ ଯାହାକୁ କହୁଛେ କି ଏଇଟା ମ୍ୟାକ୍ସିମମ୍ କିମ୍ବା ଏଇ ପ୍ଲାଟୁରେ ରହିବା, ସାମାନ୍ୟ ଉପର ତଳ ହେଇପାରେ, ଏଇଟା କିଛି ଦିନ ରହିବ। ମହାରାଷ୍ଟ୍ର, ତାମିଲନାଡୁ ଟିକେ ଆଗରେ ଅଛନ୍ତି। ବାକି ରାଜ୍ୟ ଗୁଡାକ ଯେପରି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ପଛରେ ତାଙ୍କ ସଂଖ୍ୟା ଗୁଡାକ ବଢିଛି। କିନ୍ତୁ ବହୁତ ଡିଫରେଣ୍ଟ ଅନ୍ୟ ଷ୍ଟେଟ ଆପଣ କେତେଟା ଅଛି, ଯେମିତି ଓଡିଶା, କେରଳ, ଏଗୁଡାକ ଏପର୍ଯ୍ୟନ୍ତ ତାଙ୍କ ସଂଖ୍ୟା ସେଇ ଆକାରରେ କିଛି ବଢିନି। ତ ହୁଏତ ସେଇଠି ଆଉ କିଛି ଆମର ଜିନିଷ ରହୁଛି ଯୋଉଟାକୁ ଆମେ ଧ୍ୟାନ ଦେଉନା। ମେ ବି ଆମକୁ ଆମର ଯୋଉ ସାବଧାନତା ଏଇ ସବୁ ରାଜ୍ୟରେ ହୁଏତ ଅଧିକା ଅଛି, ଯୋଉଥିପାଇଁ ନମ୍ବର ଅଧିକା ହଠାତ୍ ବଢିଯାଇ ନାହିଁ। ସେଇଟାକୁ ବି ଆମେ ଧ୍ୟାନ ରଖିବା କଥା।
ଡାକ୍ତର ସ୍ୱାଇଁ, ଚିକିତ୍ସା ବ୍ୟବସ୍ଥାକୁ ଯଦି ଆପଣ ସମୀକ୍ଷା କରୁଛନ୍ତି ବା ଅନୁଶୀଳନଟିଏ କରୁଛନ୍ତି, ଚିକିତ୍ସା ବ୍ୟବସ୍ଥାରେ ସେମିତି କିଛି ବଡ଼ ପରିବର୍ତ୍ତନ ହେଇଛି ବୋଲି ଆପଣ ଭାବୁଛନ୍ତି କି ନା ଯେଉଁ ଚିକିତ୍ସା ବ୍ୟବସ୍ଥା ଆରମ୍ଭରୁ କରାଯାଇଛି, ଯେଉଁ ଗାଇଡ଼ଲାଇନ୍ସକୁ ଆପଣମାନେ ଫଲୋ କରୁଛନ୍ତି ଆଜି ପର୍ଯ୍ୟନ୍ତ, ସେଇ ଚିକିତ୍ସା ବ୍ୟବସ୍ଥା ଦ୍ୱାରା ମଧ୍ୟ ସୁସ୍ଥତାର ହାର 76% ଉପରେ ବି ରହୁଛି?
ଦେଖନ୍ତୁ, ଚିକିତ୍ସା ପ୍ରଣାଳୀରେ କିଛିଟା ତ ଆମେ ଶିଖିଛୁ, ଯୋଉଥିପାଇଁ କିଛି ନୂଆ ମେଡିସିନ ଆଡ ହେଇଛି, ନୂଆ ମେଡିସିନ ଇଣ୍ଡିଆରେ ତିଆରି ବି ହେଇଛି। ଆଉ ଯୋଉ କମ୍ବିନେସନ ମେଡିସିନ ଦିଆଯାଉଛି ଯୋଉଟା, ସେଇଟା ବି କିଛିଟା ପରିବର୍ତ୍ତନ କରାଯାଇଛି। ଇଭେନ ICMR ବି ରେକମେଣ୍ଡେସନ ଦେଇଛି। ସେଥିପାଇଁ ଆପଣ ଯଦି ମେ 1ରୁ ଦେଖିବେ, ସେତେବେଳେ ଯେତେ ସଂଖ୍ୟାରେ ଲୋକ ମୃତ୍ୟୁ ହାର, କ୍ରିଟିକାଲ କେୟାର ଥିଲା, ଏବେ ସେସବୁ କମି ଯାଇଛି ଭାରତରେ। ଆଉ ସେଥିପାଇଁ ଏବେ ଆମେ ପ୍ରାୟ ରିକଭରି, ମାନେ ଯେତେ ଲୋକ ଆକ୍ରାନ୍ତ ହଉଛନ୍ତି, ଯୋଉଟା କି ସେତେବେଳେ 90% ଲୋକ ଭଲ ହଉଥିଲେ, ବର୍ତ୍ତମାନ 98% ଲୋକ ଭଲ ହେଇ 2% ଲୋକ ମେ ବି ଲେସ୍ ଦାନ୍ ଯୋଉଟା କି ମୃତ୍ୟୁବରଣ କରୁଛନ୍ତି। ତେଣୁ ସେଇଟା ଆମର ବହୁତ ଗୁଡାଏ ନୂଆ ଜିନିଷ ଆମେ ଯେମିତି ରେମଡେସିଭିର ଆମର ଯୋଉଟା ମିଳିଲା ଆପଣ, ତାପରେ ଆଣ୍ଟିକୋଆଗୁଲାଣ୍ଟ ଆଉ ଷ୍ଟେରଏଡ, ଯୋଉଟା କି ଆମେ ପ୍ରାୟ ସବୁ ସିମ୍ପଟୋମାଟିକ ପେସେଣ୍ଟକୁ, ଯାହାକୁ ଅଧିକା ଜ୍ୱର ହେଇଛି ବା ଚେଷ୍ଟ ଫାଇଣ୍ଡିଙ୍ଗ କିମ୍ବା ନିଶ୍ୱାସ ପ୍ରୋବ୍ଲେମ ରହୁଛି କିମ୍ବା ହାଇ ରିସ୍କ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ କି ଆମେ ତାକୁ ଆଗରୁ ଆରମ୍ଭ କରିଦଉଛୁ, ଯୋଉଥିପାଇଁ କି ରୋଗୀ ଭଲ ହବାର ମାନେ ସମ୍ଭାବନା ବଢି ଯାଉଛି। ଗୋଟେ ଭୁଲ ରହୁଛି ଲୋକଙ୍କ ପକ୍ଷରୁ, ଯୋଉଟା କି ଜ୍ୱର ହେଇ ବହୁତ ଦିନ ହବା ପରେ, ଇଭେନ ଟିକେ ଶ୍ୱାସ କଷ୍ଟ ହେବା ପରେ ଡରୁଛନ୍ତି ହସ୍ପିଟାଲ ଆସିବା ପାଇଁ। ତେଣୁ ଯୋଉ ରୋଗୀ ଶେଷ ଅବସ୍ଥାରେ ହସ୍ପିଟାଲକୁ ଆସୁଛନ୍ତି, ଅଧିକା ଆକ୍ରାନ୍ତ ହୋଇ ବହୁତ ଗୁଡାଏ ଲକ୍ଷଣ ନେଇ ଟିକେ ଡେରିରେ, ସେମାନେ ଭଲ ହବା ଚାନ୍ସ ଟିକେ କମି ଯାଉଛି। ତେଣୁ ଲୋକମାନଙ୍କୁ କହିବା କଥା, ଯୋଉମାନଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର ଏଭଳି ରୋଗ ଅଛି ଏବଂ କରୋନା ମାନେ ଜ୍ୱର ହଉଛି, ସେମାନେ ତ ତୁରନ୍ତ ହସ୍ପିଟାଲ ଆସିବା କଥା। ଯୋଉମାନେ ସୁସ୍ଥ, ଯଦି ସେମାନଙ୍କର ଜ୍ୱର 3 ଦିନରୁ ଅଧିକା ରହୁଛି କିମ୍ବା ସେମାନଙ୍କୁ ନିଶ୍ୱାସରେ କିଛିଟା ପରିବର୍ତ୍ତନ ଆସୁଛି କିମ୍ବା ଅନ୍ୟ କୌଣସି ଲକ୍ଷଣ ଯୋଉଟା ନଥିଲା ନୂଆ ଆସୁଛି, ସେମାନେ ତୁରନ୍ତ ଆସିବା କଥା ହସ୍ପିଟାଲ। ଯଦି ଟ୍ରିଟମେଣ୍ଟ ଆଗରୁ ଆରମ୍ଭ ହବ, ଷ୍ଟେରଏଡ ଆଉ ଯୋଉ ଆଣ୍ଟିକୋଆଗୁଲାଣ୍ଟ, ଭଲ ହବାର ଚାନ୍ସ ବହୁତ ଅଧିକା, କିନ୍ତୁ ଯଦି ଡେରିରେ ଆସିବେ ତାହେଲେ ଭଲ ହବା ଚାନ୍ସ ଟିକେ କମିଯିବ।
ଡକ୍ଟର ସ୍ୱାଇଁ, ଆପଣ ଆଡଭାଇସ୍ କରିବେ, ବର୍ତ୍ତମାନ ସ୍ଥିତିରେ ଯେଉଁ ଯେଉଁ ରାଜ୍ୟରେ ଆପଣ ଦେଖୁଛନ୍ତି, କେରଳ ହେଉ, ଓଡ଼ିଶା ହେଉ, ଅନ୍ୟ ଯେଉଁ ରାଜ୍ୟଗୁଡ଼ିକ ଆପଣ ଦେଖୁଛନ୍ତି, ଧୀରେ ଧୀରେ ସେମାନଙ୍କର ସଂଖ୍ୟା ବଢ଼ୁଛି, ହୁଏତ ସାବଧାନତା କାରଣରୁ ହୋଇପାରେ, ଲୋକଙ୍କ ସହିତ ସଚେତନତା ଦୃଷ୍ଟିରୁ ମଧ୍ୟ ହେଇଥାଇପାରେ, ଯେକୌଣସି ଗୋଟେ କାରଣ ବି ଯଦି ତା ପଛରେ ଥାଏ, ତାହେଲେ ଅନ୍ତତଃ ପକ୍ଷେ ଆପଣଙ୍କର ଆଡଭାଇସ୍ ସେ ରାଜ୍ୟଗୁଡ଼ିକୁ କ'ଣ ରହିବ, ସେ ରାଜ୍ୟରେ ଯେଉଁମାନେ ସଂକ୍ରମିତ ହେଇଛନ୍ତି ବା ଯେଉଁମାନେ ସଂକ୍ରମିତ ହେଇନାହାନ୍ତି, ଉଭୟଙ୍କ ପାଇଁ?
ଦେଖନ୍ତୁ, ଏଇଟା ବହୁତ ଭଲ ଜିନିଷ। କେତେଟା ନୂଆ ଜିନିଷ ବି ଆମକୁ ତଥ୍ୟ ମିଳୁଛି, ମୁଁ ଆପଣଙ୍କୁ କହିଦଉଛି, ଯୋଉଟା କି କରୋନା ରୋଗ ଭଲ ହବା ପରେ ବି ଦ୍ୱିତୀୟ ଥର ହବା, ଏଇଟା ଗୋଟେ ପ୍ରୋବ୍ଲେମ। ଆଉ ଗୋଟେ ପ୍ରୋବ୍ଲେମ ହେଲା, କରୋନାରୁ ଭଲ ହବା ପରେ ରୋଗ ବହୁତ ଗୁଡାଏ ରୋଗୀଙ୍କୁ ଦେଖାଯାଉଛି ତାଙ୍କର କିଛି ନୂଆ ରୋଗ ବାହାରୁଛି, ଯେପରି ହାର୍ଟ ଡିଜିଜ, ଲଙ୍ଗସ ଡିଜିଜ। ତାଙ୍କର 15% ଲୋକଙ୍କୁ ବହୁତ ମାନେ ସିଗ୍ନିଫିକାଣ୍ଟ ଡ୍ୟାମେଜ ରହୁଛି ହାର୍ଟ, ଲଙ୍ଗସ ଏବଂ ଅଦର ଅର୍ଗାନକୁ, ଯୋଉଟା କି ସେମାନେ ଏବେ କିଛିଟା ଷ୍ଟଡିରୁ, ଗୋଟେ ଷ୍ଟଡି ହେଇଥିଲା 69 କଣ୍ଟ୍ରିଜକୁ ନେଇକି, ସେମାନେ ସେ ରିପୋର୍ଟ ପାଇଛନ୍ତି କି କିଛିଟା ରହିଯାଉଛି ଡ୍ୟାମେଜ। ତେଣୁ ଏମିତି ଯୋଉ ଲୋକମାନଙ୍କ ଧାରଣା କରୋନା ସମସ୍ତଙ୍କୁ ହେଇକି ଭଲ ହେଇଗଲେ ସବୁ ସରିଯିବ, ସେମିତି ବି ନୁହେଁ। ତା ଅପେକ୍ଷା ଆମକୁ ସଚେତନତା ନେଇ ଯଦି କରୋନା ନ ହେଇ ଆମେ କମ କରିକି ରଖିପାରିଲେ ହୁଏତ ବେଶୀ ବେନିଫିଟ ମିଳିବ। ତେଣୁ ବହୁତ ଗୁଡା ମୁଁ ଆମର ସବୁଠାରୁ ବଡ WHO example ଦେଇଥିଲା କେରଲା ଷ୍ଟେଟକୁ ଇଣ୍ଡିଆର, ଯେ ହାଉ ଦେ କଣ୍ଟ୍ରୋଲ, ସେମାନେ ସବୁଠାରୁ ଆଗ ସେମାନଙ୍କୁ ହେଇଥିଲା, ସଂଖ୍ୟା ଅଧିକା ଥିଲା, କିନ୍ତୁ ସେ ସଂଖ୍ୟା ତାପରେ ସେମାନେ ବହୁତ କଣ୍ଟ୍ରୋଲରେ ରଖିଲେ, ଆଉ ଯୋଉଟା କି ଏପର୍ଯ୍ୟନ୍ତ କଣ୍ଟ୍ରୋଲରେ ଅଛି। ଇଭେନ ଓଡିଶା ଆମେ ଆକ୍ଚୁଆଲି ପ୍ରଶଂସା କରିବା ଯୋଗ୍ୟ କି ଓଡିଶାରେ ଏପର୍ଯ୍ୟନ୍ତ ସେଇ 8 10।
ଆପଣ ଦେଖୁଛନ୍ତି ମୋର ଦାନ୍ ମାନେ 76% ସୁସ୍ଥତାର ହାର ରହୁଛି ଏବଂ ମୋର୍ଟାଲିଟି ଦେଖିବେ 0.46% ଆଜି ଯେତେବେଳେ ସମୀକ୍ଷା ବୈଠକରେ ଯେଉଁ ରିପୋର୍ଟ ଆମ ପାଖରେ ରହିଛି।
ଠିକ। ତେଣୁ ମୋର ସେଇ କଥା କହିବା, ଯୋଉମାନେ ଆପଣ ଆମର ସେ ସଚେତନତା, ଲକଡାଉନ ଖୋଲିଥିବାର ଅର୍ଥ ନୁହେଁ, ଆମର ଇକୋନୋମିକ କଣ୍ଡିସନ ଲାଗି ଆମକୁ ଲକଡାଉନ ଖୋଲିବାକୁ ପଡୁଛି। ରୋଗ ଭଲ ହେଇଗଲା ବୋଲି ଲକଡାଉନ ଖୋଲା ଯାଉନି। ତେଣୁ ଆମେ ବାଧ୍ୟ ହଉଛୁ, ଗଭର୍ଣ୍ଣମେଣ୍ଟ ବାଧ୍ୟ ହଉଛି, ଇକୋନୋମି ଏତେ ଖରାପ ଅବସ୍ଥାକୁ ଯାଉଛି, ଆମକୁ ଆମେ ଆଉ ତାକୁ ଯେମିତି କୁହନ୍ତି ଆମେ ସମ୍ଭାଳିବା କଷ୍ଟ, ସେଥିପାଇଁ ସେମାନେ ଅନଲକ୍ କରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ରୋଗ ତ ଆପଣ ଦେଖୁଛନ୍ତି, ଏତେ ସଂଖ୍ୟାରେ ରୋଗ ଅଛନ୍ତି, ରୋଗୀ ଅଛନ୍ତି, ତେଣୁ ଆମକୁ ସଚେତନତା ମେଣ୍ଟେନ ଆହୁରି ବେଶୀ ମେଣ୍ଟେନ
କରିବାକୁ ପଡିବ। ଧନ୍ୟବାଦ ଡକ୍ଟର ସ୍ୱାଇଁ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଥିଲା କରୋନା ଅପଡେଟ। ଆମେ ଆପଣଙ୍କୁ ଜଣାଉଥିଲୁ ଯେ ସଂଖ୍ୟା ବଢ଼ିଛି ଏବଂ କେତେବେଳେ ଯେ ଦୈନନ୍ଦିନ ଲକ୍ଷ୍ୟ ହେଇଯିବ ଏ କଥାରେ କୌଣସି ଆଶ୍ଚର୍ଯ୍ୟଚକିତ ହେବାର ନାହିଁ, କାରଣ ଏ ସଂଖ୍ୟା ଆହୁରି ଆଗକୁ ଯାଇପାରେ ଏବଂ ବଢ଼ିପାରେ। କିନ୍ତୁ ବଡ଼ କଥାଟି ହେଉଛି ଯେ ଗୋଟେ ସଚେତନତା ରହିବା ଦରକାର ଯେ ଥରେ କୋଭିଡ ହେଲେ, କୋଭିଡ-19 ପଜିଟିଭ୍ ହେଲେ ଆଉ ହେବ ନାହିଁ। ଅନ୍ତତଃ ପକ୍ଷେ ଏଇ ମାନସିକତାରୁ ଲୋକମାନେ ଓହରି ଯାଆନ୍ତୁ ଏବଂ କୋଭିଡ-19 ଯେଭଳି ନ ହେବ ଅନ୍ତତଃ ପକ୍ଷେ ସେଥିପାଇଁ ଯେତେ ପ୍ରକାର ଯତ୍ନ ବା ଯେଉଁ ପ୍ରକାର ସଚେତନତାର ଆବଶ୍ୟକତା ରହିଛି ତାକୁ ସମସ୍ତେ ଯଦି ଆଦରି ନିଅନ୍ତି, ହୁଏତ କୌଣସି ରାଜ୍ୟ ଲୋକ ହୁଅନ୍ତୁ ବା କୌଣସି ଦେଶର ଲୋକ ହୁଅନ୍ତୁ, ହୁଏତ ସେମାନେ ମଡେଲ ହେଇପାରନ୍ତି ବା ନ ହେଇପାରନ୍ତି, କିନ୍ତୁ ଅନ୍ତତଃ ପକ୍ଷେ ତାଙ୍କ ପାଇଁ ସବୁଠୁ ଭଲ ଖବର ଇଏ ହେଇପାରେ ଯେ ସେମାନେ କରୋନାକୁ ଅନ୍ତତଃ ପକ୍ଷେ ନିୟନ୍ତ୍ରଣରେ ରଖିପାରିବେ। ଏଇଠି ଶେଷ କରିବା ପଲ୍ସ ଆଟ୍ 8। ନମସ୍କାର।